ପାଞ୍ଚଟା ଡିଫରେଣ୍ଟ ଷ୍ଟାଇଲ୍ ହସ।
ଦୁଇ।
ଦୁଇ, ତିନି।
ତମେ ରାବଣ ଭଳିଆ ହସନି।
ଓ ଭାଇ, ଚାରି, ପୁରା ଚାରି।
ଆଉ ଗୋଟେ।
ପାଞ୍ଚ ନମ୍ବର।
କି ଚାବି ମୋଡ଼ି ଦେଇ ଛାଡ଼ି ଦେଇଛି।
A great day starts with a great coffee. Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ କାଲି ଆକ୍ଚୁଆଲି ମୁଁ ଇଣ୍ଟ୍ରୋ କହିବାକୁ ଭୁଲି ଯାଇଥିଲି। ମାନେ କାଲି ମିଶିକି ଭିଡ଼ିଓ ଥିଲା ନା, ବାହାର ବି ଟିକେ ଥିଲା, ଭିତରେ ବି ଟିକେ ଥିଲା। ତ କାଲି ଇଣ୍ଟ୍ରୋ କହିବାଟା ଭୁଲି ଯାଇଥିଲା। ବହୁତ ଜଣ କମେଣ୍ଟ କଲେ, ଭାଇନା ଆପଣ କେମିତି ଏ କାମଟା କରିଦେଲେ, ଏ ଭୁଲ କେମିତି ହେଇଗଲା, ଆପଣ ଇଣ୍ଟ୍ରୋ ଭୁଲିଗଲେ। ମୁଁ କହିଲି, କ'ଣ କରିବା, ଭୁଲି ଯାଇଛି ଆଉ, ସରି। ଏବେ ସେଥିପାଇଁ କାଲିର ଭିଡ଼ିଓ ପାଇଁ ଏବେ ଯେ ଆଉ ତ ସରି କହିଦେଉଛି ହେଲା। ଆଉ ଗୋଟେ କଥା, କଟକରେ ଏବେ ସବୁଠୁ ମାନେ ଶୀତର ରେକର୍ଡ଼ ଭାଙ୍ଗିଛି 12 ଡିଗ୍ରୀ, ମାନେ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଛୋଟବେଳୁ ମୁଁ କେବେ ଦେଖିନି ନା ଶୁଣିଛି। କଟକରେ ପୁଣି 12 ଡିଗ୍ରୀ, ତାହେଲେ କ'ଣ କରିବା? ମାନେ ମନାଲି ଫନାଲି, ହିଲ୍ ଷ୍ଟେସନ୍ ଫିଲ୍ ଷ୍ଟେସନ୍ ବୁଲିବା ସବୁ ବନ୍ଦ କରିଦେବ, କେହି କୁଆଡ଼େ ଯିବେନି। ଏ 12 ଡିଗ୍ରୀ ହେଇଗଲା, ବରଫ ବି ପଡ଼ିଯାନ୍ତା କି ଟିକେ ଭଲ ଲାଗନ୍ତା। ଶୀତ ପୁରା ଭୟଙ୍କର ଶୀତ ହେଇଛି। ମାନେ ହାତ ବାଟ ଯେଉଁ କ'ଣ କହିଲେ, ମାନେ ଛୁଇଁଲାଠୁ ଫିଲ୍ ହେଉନି, ମାନେ ଛୁଇଁଲାଠୁ ମାନେ ଟଚ୍ ସେନ୍ସିଟିଭିଟିଟା ପୁରା କମିଯାଇଛି ଏମିତି ଲାଗୁଛି। ଆଉ ମାନେ ଥଣ୍ଡା ପାଗ ଯଦି ହାତ ଫାତ ଗୋଡ଼ ଫୋଡ଼ କେଉଁ ବାଜିଗଲା, ମାନେ ଚାଲିଲା ବେଳେ ମୋର ଆଜି ମାନେ ଏଇ 2 ଦିନ ତଳେ ଏଇ ସୋଫାର ଗୋଡ଼ରେ ବାଜିଗଲା ହେଲା। ଏଇ ଯେଉଁ ଗୋଡ଼ ନାହିଁ, ଏଇ ଗୋଡ଼ରେ କାଣି ଆଙ୍ଗୁଠିଟା ବାଜିଗଲା। ମାନେ ଲିଟରାଲି ମୋର ପୁରା ଜୀବନ ଛାଡ଼ିଗଲା ଭଳିଆ ଲାଗିଲା। ମୋତେ ଲାଗିଲା ମୋ ପ୍ରାଣଟା ବାହାରି ପଳେଇଲା। ଆଉ ଶୀତ ଦିନେ ଏଇ ଯେଉଁ ମାନେ କଟା ମଟା ଘା ଫା ପିଟା ପିଟି, ଯେଉଁ ଆଣ୍ଠୁ ଗଣ୍ଠି ଯଦି ପିଟା ମାନେ ବାଜି ବୁଜିଗଲା, ସେଇ ଯେଉଁ ଦରଜଟା ଜମା ଯାଏନି। ଶୀତ ଦିନଟା ପୁରା ମାନେ ଭଲରେ ପୁରା ଜବର ହେଇକି ପୁରା ଫିଲ୍ ହୁଏ। ଆଜିର ପ୍ରୋଗ୍ରାମ୍ ହେଲା ଝାମ୍ପୁରାର ଗାଡ଼ିକୁ ନେଇକି କାୱାସାକି ସୋରୁମ୍ରେ ସେଠି ଫୋପାଡ଼ିକି ଆସିବୁ। ଦେଖିବା କେତେ ଦିନ ଲାଗୁଛି, କ'ଣ ହେଉଛି। ପଇସା ତ ଦୁନିଆ ଖର୍ଚ୍ଚ ହେବ, ଯାହା ହଉ ଇନ୍ସୁରାନ୍ସ ଥିଲା, କିଛି ଅସୁବିଧା ନାହିଁ। ଆଜି ସେଠି ପ୍ଲାନ୍ ଅଛି ଆଉ ତାର ମୋର ଯିବୁ ଟାଟା ଏସିରେ ଗାଡ଼ି ଲୋଡ଼୍ କରିକି, ମାନେ ଗାଡ଼ି ଟାଟା ଏସିରେ ଯିବୁ, ଆମେ ଆମ କାରରେ ପଳେଇବୁ ଆଉ, କାରଣ ସେପଟ ରାସ୍ତାଟା ବହୁତ ଖରାପ ଅଛି। ଆଉ ବାଇକ୍ରେ ମାନେ ସେ ଯେଉଁ ବାଲିକୁଦା ପାଖ ରାସ୍ତାଟା ଏତେ ମାନେ ଖଦଡ଼ା ଅଛି, ଖରାପ ଅଛି। ବାଇକ୍ରେ ଯଦି ଝାମ୍ପୁର ନେଇଗଲେ ତା ଏଇଠୁ ଯେଉଁ ଭାଙ୍ଗିଛି ଆଉ ଟିକେ ଭାଙ୍ଗିକି ମେଲା ହେଇଯିବ। ସେଇଥିପାଇଁ କହିଲେ ନାହିଁ, ଆମେ କାରରେ ପଳେଇବା ଆଉ। ଓକେ, ତ ବର୍ତ୍ତମାନ ଝାମ୍ପୁରା ଫୋନ୍ କରିଦେବା, କହିଲା ଜଲ୍ଦି ଆସେ, ମୁଁ ଯାଉଛି। ତାର ଟିକେ ଆଳୁ ଦୋଷ ଅଛି। ସିଏ ଯେତେବେଳେ କହିବ ମୁଁ 5 ମିନିଟ୍ରେ ପହଞ୍ଚୁଛି, ସେଇଟା ତାର ଅଧଘଣ୍ଟା। ଆଜି ମୁଁ ଜାଣି ଶୁଣି ଲେଟ୍ କରିବି, ମାନେ ମୋର ଟିକେ ଛୋଟ ମୋଟ କାମ ଥିଲା, ତଥାପି ମୁଁ ଜାଣି ଶୁଣି ଲେଟ୍ କରିବି। ତାକୁ ମୁଁ ମାନେ ଜଣେଇବାକୁ ଚାହୁଁଛି ଯେ ଅପେକ୍ଷାଟା କରିବାଟା କେତେ ବିରକ୍ତକର କାମ, ସେ ଜାଣୁ ବୁଝୁ ଆଜି ଟିକେ। ତ ତାକୁ ମୁଁ କହିଲି ହେଇ ବାହାରୁଛି, ହେଇ ବାହାରୁଛି କହିକି ଅଲରେଡ଼ି ମୁଁ ଅଧଘଣ୍ଟା ଗଡ଼େଇ ସାରିଲିଣି। ତ ବର୍ତ୍ତମାନ ମୁଁ ବାହାରି ଯିବି ଆଉ। ଆଉ ସାଙ୍ଗରେ ଯେଉଁ ମିଭି ସ୍ପିକର, ଆମର ଯେଉଁ ଗିଭ୍ ଆୱେର ୱିନରଙ୍କର ମାନେ 5 ନମ୍ବର, ହଁ 5 ନମ୍ବର, 4 ନମ୍ବର ୱିନରଙ୍କର ସ୍ପିକର ବି ନେଇଯାଉଛି, ତାଙ୍କୁ ଦେଇଦେବା ଆଜି ଆଉ। ତାଙ୍କର ବି ସେ ଭୁବନେଶ୍ୱର ପାଖରେ ନା, ଦେଇଦେବା ଆଉ। କାର୍ ପୁରା ପ୍ରବଳ ଅସନା ହେଇଛି। ହଁ, ଥାଉ, ପରେ ଆସିଲେ ନ ଧୋଇବା। କାରଣ ପାଣି ଏତେ ଥଣ୍ଡା ପାଣି ଯାଉଛି ନା, ଗାଡ଼ି ଧୋଇବାକୁ ବି ଇଚ୍ଛା ହେଉନି। ହବ ଯଦି ସର୍ଭିସ୍ ସେଣ୍ଟର ଗୋଟେ ପାଖରେ କୋଉଠି ନେଇଯିବା ଗାଡ଼ି ଟିକେ ହାଲକେଇ ଧୋଇବା ପାଇଁ ଆଉ।
आगे क्या गाएगा और क्या बताएगा, मेरे ही फ्लो में तू मेरे को समझाएगा। सड़क गला छोटे पहले से बना था, तूने मुझे पूछा साथ में बनाएगा क्या?
ଗାଡ଼ି ଦେଖି, ମାନେ ଗାଡ଼ି ଦେଖି କ'ଣ ନମ୍ବର ଦେଖି ନା କ'ଣ?
ନାଇଁ ଭାଇ, ଗାଡ଼ି ଦେଖି ଭାଇ ଚିହ୍ନି ଗଲି।
ଆରେ ବ୍ଲାକ୍ କଲର ଗାଡ଼ି କ'ଣ ଅଲଗା ଗାଡ଼ି କିଛି ନାହିଁ?
TUV 300 ବୋଲେ ଓଡ଼ିଆ।
ଆରେ ଭାଇ।
ଭାଇ, ପୁରା ଦେଖିକି ମୁଁ ପଳେଇବା।
ତ ଏବେ ସକାଳୁ ଜଳଖିଆ ହେଇନି, ଏଇଠି ଟିକେ ଭାଙ୍ଗ ଦର ବାଡ଼େଇ ଦେବା ଆଉ। ଦିଅ ଦୁଇଟା ହାଫ୍ ଦେଲ, ଖାଇକି ପଳେଇବା ଆଉ। ତୁ ତ ଖାଇପାରିବୁ, ଖାଇବୁ କେମିତି ଭାଇ?
ସବୁ ଖାଇଲି।
କେମିତି ଖାଇବୁ କେମିତି?
ଖାଇବ କେମିତି ଖାଇବ? ପାଟିରେ ଖାଆନ୍ତି।
ନା, ଗୋଟେ ତ ଧରିବୁ କୋଉଥିରେ, ଖାଇବୁ କୋଉଥିରେ?
ଧରି ସେଇ ହାତରେ ଖାଇବି।
ଇସ୍, ତ ଦହିବରା ରେଡ଼ି, ଖାଇଦେବା ମସ୍ତ। ଦେଖିପାରୁଥିବେ, ଏଇ ଗାଡ଼ିଟା ଏମିତି ଥୁଆ ହେଲା, ମୋତେ ଲାଗିଲା ମୋ ଗାଡ଼ିଟା ଏବେ ଟୋ କରି ନେଇଯିବ ଆଉ, ପୁରା ସଟେଇକି ରଖିଛି। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଝାମ୍ପୁରାର ଗାଡ଼ି କାଢ଼ିବା ପାଇଁ। ଆଉ ଗାଡ଼ିଟା ଗାଡ଼ି କମ୍, ସେ ହେଉଛି ଝାମ୍ପୁରାର ବେମାରିଆ ଗର୍ଲଫ୍ରେଣ୍ଡ। ଆଉ କ'ଣ ବେମାର ହେଇକି ପଡ଼ିଛି, ବେମାରିଆ ଗର୍ଲଫ୍ରେଣ୍ଡ ଆଉ କ'ଣ। ଗାଡ଼ିଟା ଟିକେ ଦେଖେ। ନାଇଁ, ଆଗ ପୁରୁଣା ଗୋଟେ ମାଣ୍ଡୁକୁ ଦେଖାଉଛି, ଯେଉଁଟା ସିଏ ବି ରୋଗିଣା ହେଇକି ପଡ଼ିଛି, ତାର ବ୍ୟାଟେରୀ ଫ୍ୟାଟେରୀ ଚେଞ୍ଜ। ଏଇଟା ଷ୍ଟାର୍ଟ ହେଉଥିଲା ନା?
ଷ୍ଟାର୍ଟ ହେଲାନି।
ଯାହା ହେଲେ ବି ଅସନା ମସନା ହେଇକି ଅଛି, ମାନେ ହାଫ୍ ରୋଗିଣା।
ତ ଇଏ ହେଉଛନ୍ତି ମିଷ୍ଟର ଝାମ୍ପୁରାଙ୍କର ପୁରାତନ ବେମାରିଆ ଭାଣ୍ଡୁ। ସେଦିନ ମୁଁ ଅନେଇଲି, ରାତିରେ ଦେଖିଲି, ମୁଁ କିଛି ଏତେ ଜାଣିପାରିଲିନି ଭାଇ। ଦିନରେ ଦେଖିଲା ବେଳକୁ ବେଶୀ ଇଏ ଲାଗୁଛି। ହଁ, ଚଳିବ, କିଛି ନାହିଁ, ଗାଡ଼ି ଠିକ୍ ହେଇଯିବ। ତମେ ବି ଗାଡ଼ି ଚଲେଇବ, କିନ୍ତୁ 30 ଚଲେଇବ ହେଲା। ଡକ୍ଟର ପରୀକ୍ଷା କରୁଛନ୍ତି, ନିରୀକ୍ଷା କରି ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତମ ଜଣ ଭିତରକୁ ପଳାଅ।
ପଳଉଛି ଆଉ ଟିକେ। ହଁ।
ମହାକୁଟ ମାଟି ଚାପି। ହଁ, ଆଉ ଆପଣଙ୍କର ବେମାରିଆ ଗର୍ଲଫ୍ରେଣ୍ଡ ଯାଉଛନ୍ତି ହସ୍ପିଟାଲ, କେମିତି ଲାଗୁଛି?
ଏ ମୁଁ ବି ଯାଉଛି ହସ୍ପିଟାଲ।
ତୁ ବି ଯାଉଛୁ? କ'ଣ ଯାଉ ତାକୁ ସାଲାଇନ୍ ଦେବା ପାଇଁ ନା କ'ଣ? ସାଲାଇନ୍ ଦେବାକୁ ଯାଉଛି ନଗେଇ? ପୁରା ସାଲାଇନ୍ ନେବ ନାଇଁ? ଚାଲୁ ଚାଲୁ। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଯାଉଛି ସୌରଭର ବେମାରିଆ ଗର୍ଲଫ୍ରେଣ୍ଡ, ମୋର ବେମାରିଆ ଭାଉଜ ଜଣେ।
ସେତିକି ଦାନ୍ତ ଦେଖା।
ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ କାୱାସାକିରେ। ତା ଗାଡ଼ି ଆସିନି, ଏବେ ଆସୁଛି, ଟାଇମ୍ ଲାଗିବ ଟିକେ ବୋଧେ। ଆଉ ତ ଏବେ ଆସି ଦେଖିଲୁ କାୱାସାକିର Z900 RS। ଏଇଟା ହେଉଛି ୱାନ୍ ଅଫ୍ the ମାନେ ଆଇକନିକ୍ ଗାଡ଼ି ଯେଉଁ କୁହନ୍ତି, ଅଲଗା ପ୍ରକାର ଗାଡ଼ି ଏଇଟା। ଆର ଫ୍ୟାନ୍ ବେସ୍ ଟୋଟାଲି ପୁରା ଅଲଗା, କଷ ଦେଖାଯାଏ କିନ୍ତୁ ମାନେ ଆଜ୍ ଏ କ୍ୟାଫେ ରେସର ଭିତରେ ଅଲ୍ଟିମେଟ୍ ଲାଗେ ଗାଡ଼ିଟା। ଫାଇନାଲି ତା ଗାଡ଼ି ଆସିକି ପହଞ୍ଚିଗଲା, ଏବେ ଗାଡ଼ି ଅନଲୋଡ଼ ହେବ। ହଁ, ତା ଗାଡ଼ି ଆକ୍ସିଡେଣ୍ଟ ଯେଉଁଟା ତ ରିପେୟାର ପାଇଁ ଆସିଲି। ଓକେ, ତ ବର୍ତ୍ତମାନ ସୋରୁମ୍ରେ ତ ଥିଲି, ମୁଁ ଭାଇଙ୍କୁ ଫୋନ୍ କରିଦେଇଥିଲି। ଏ ଭାଇ ହେଉଛନ୍ତି ଆମର 4 ନମ୍ବର ଗିଭ୍ ୱିନର୍। ତିନି ଜଣଙ୍କୁ ଅଲରେଡ଼ି ଦିଆସରିଛି। ଏବେ ଭାଇଙ୍କୁ ଦେଲା ପରେ ଆଉ ଜଣଙ୍କୁ ଦେଖିକି ଅଥେଣ୍ଟିକେସନ୍ଟା କ୍ଲିୟର ହେଇଗଲା ପରେ ଦେଇଦେବା। କାରଣ ଭାଇ, ଏତେ ଫେକ୍ ମେଲ୍ ଆସି, ତମ ନାଁରେ ବି ଏତେ ମେଲ୍ ଆସି, ଅଭିଷେକ ନାଁରେ ଡିପି ଫିପି ସବୁ, କିନ୍ତୁ ଆଡ୍ରେସ୍ ଅଲଗା ଅଲଗା।
ହଁ ଭାଇ, ମୋତେ ପଠେଇଥିଲେ ଗୋଟେ ସ୍କ୍ରିନସଟ୍ ନା ମୁଁ।
ଆରେ ଭାଇ, କୁହନି, ଏତେ ହଇରାଣ ହେଇଛି। ମାନେ ଜେନ୍ୟୁନ୍ ଇଏ ୱିନର୍ ଖୋଜିବା ପାଇଁ ବହୁତ ବହୁତ ଟାଇମ୍ ଲାଗିଗଲା। ତ ଭାଇ ଯେହେତୁ ଆଜି ଯାଇଛନ୍ତି, ତାଙ୍କୁ ତାଙ୍କର ଗିଫ୍ଟଟା ଦେଇଦେବା। ଆଉ ଭାଇ, congratulation for winning give contest. ଏବେ ଏନ୍ଜୟ କରିବ ପୁରା, ଗୀତ ଫୀତ ଶୁଣି, ଗୀତ ଶୁଣି ଆମରି ବ୍ଲଗ୍ ଦେଖିଦେବ ହେଲା, ସ୍ପିକର ପୁରା ହୋଲ୍ ଫ୍ୟାମିଲି ବସିକି ଦେଖିଦେବ ହେଲା।
ଆଜ୍ଞା, thank you.
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଭାଇ, ତମେ କେମିତି ମାନେ ଜାଣିଲ କେମିତି ଯେ, ମାନେ ଭିଡ଼ିଓ ଦେଖି ନା କେମିତି କ'ଣ?
ନା, ମୁଁ କଲେଜ ପଳେଇ ଆସୁଥିଲି ସକାଳୁ। 8ଟା 9ଟା ପାଖାପାଖି ହେଇଛି, ମୋ ସାଙ୍ଗଟା ଗୋଟେ ମୋତେ ମେସେଜ କଲା। ଏଇଠି ଓଡ଼ିଆ ଭାଇ ୱିନର ମୋତେ ମେସେଜ କଲା।
ଓଡ଼ିଆ ମାନେ କି ୱିନର, ଆଚ୍ଛା।
କ'ଣ ହେଲା, ସତରେ ନା କ'ଣ? ତାପରେ ସାଙ୍ଗେ ସାଙ୍ଗେ ମୁଁ ଯୋଉଠି ମୋତେ ମେସେଜ କଲା, ମୁଁ କହିଲି ଗୋଟେ ମାନେ ଏକୁ ହିଁ ଅପେକ୍ଷା କରିଥିଲି ସେ ଆସିବ। ମୋତେ ମେସେଜ ଦେଖିକି ମୁଁ ସାଙ୍ଗେ ସାଙ୍ଗେ ଭାଇ ଭିଡ଼ିଓଟା ଅନ୍ କରି ଦେଖିଲି ସେଇଠି।
ଆରେ ଆରେ ଆରେ, ହେଇଗଲା। ଯା ହଉ, ଠିକ୍ ଅଛି, ସାଙ୍ଗକୁ ଟିକେ ଧନ୍ୟବାଦ ଜଣେଇଦବ। ହଉ ଭାଇ। ଓକେ, ତ ବର୍ତ୍ତମାନ ଆମେ ଏବେ ଯାଉଛୁ, କ'ଣ ଯିବା କୁଆଡ଼େ ଏବେ? ଟ୍ରାମ୍ ନା ଟ୍ରାମ୍ ପାଖକୁ ପଳେଇବା। ସିଏ ଟ୍ରାଏମ୍ଫ ସୋରୁମ୍ ଯିବ, ତାର ଗାଡ଼ି କ'ଣ ଟ୍ରାଏମ୍ଫର ଆସିବାର ଅଛି, ଟାଇଗର ସ୍ପୋର୍ଟ 660। ତା ବିଷୟରେ ଟିକେ ବୁଝିବା ପାଇଁ ସେ ଯାଉଛି। ହାତ ଗୋଡ଼ ବୋଧେ ବେଣ୍ଡ ହେଇ ପଡ଼ିବ, କିନ୍ତୁ ଗାଡ଼ି ବୁଝିବାକୁ ଯାଉଛି ପୁଅ।
ତମେ ବି ଟିକେ
ହଁ, ଇଣ୍ଟରେଷ୍ଟେଡ ନା, ନେମ୍ବୁ କଥା କହନି ଜମା। ଶଳା ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା ଘରେ, ଆଇଛି ଗାଡ଼ି ଦେଖିବା ପାଇଁ। ଏଟା କି ମାନେ ଲୋଭକୁ ଶଳା ମାନିବାକୁ ପଡ଼ିବ ଏବେ, ଇଚ୍ଛା ଶକ୍ତି ତମର। ତ ଆସିଥିଲୁ ତ ଆମେ ଟ୍ରାଇଡେଣ୍ଟ 660 ବୁଝିବା ପାଇଁ, ମାନେ ଇଏ ତା ପାଇଁ ବୁଝିବା ପାଇଁ ଆସିଥିଲା। ମାନେ ଭବିଷ୍ୟତରେ ନେବ ବୋଲି ସେ କହୁଛି ଆଉ, କିନ୍ତୁ ଗାଡ଼ି ଆସିନି, ନେକ୍ସଟ ଇୟର୍ ଆସିବ। ପ୍ରାଇସ୍ ବି ସେତେବେଳକୁ ଡିସକ୍ଲୋଜ୍ ହେବ। ଏବେ ଖାଲି ଅଲଗା ଗାଡ଼ି ଟିକେ ଦେଖି ଦେଖି ରାଉଣ୍ଡ ମାରି ପଳେଇବା। ଆଉ ତ ଏଇଟା ହେଲା ଟ୍ରାଏମ୍ଫର ସବୁଠୁ ମାନେ ଯେଉଁ ସୁପର ବାଇକ୍ ଏଣ୍ଟ୍ରି ଲେବୁଲ୍ ଯେଉଁଟା ଗାଡ଼ି, ସେଇଟା ଅଛି। ଆର ଇଞ୍ଜିନ୍ ବି ସେମ୍ ଅଛି ଯେଉଁଟା ଟାଇଗର 660ରେ ଅଛି। ଟ୍ରାଏମ୍ଫର ଯେତେ ଗାଡ଼ି ଅଛି, କିନ୍ତୁ ଟାଇଗର ତଳେ। ଟାଇଗର 800 ହେଲା, ଏଇଟା ତାର ଅପଡ଼େଟେଡ଼ ବାଲା 900ଟା, କଷ ଦେଖାଯାଏ। ଓକେ, ତ ବର୍ତ୍ତମାନ ଆମେ ଏଇ କାୱାସାକି ସୋରୁମ୍ ପାଖରେ ଗୋଟେ ଅଛି ମମି ଢାବା, ସେଇଠି ଆସିଛୁ ଖାଇବା ପାଇଁ। ଝାମ୍ପୁରା କହିଲା ଏଇଠି ଭଲ ଖାଇବା ମିଳେ, ଦେଖିବା ଟେଷ୍ଟ କେମିତି କ'ଣ ଅଛି ଆଉ ଦେଖେଇ ଦେଉଛି। ତ ଏଇଟା ହେଲା ମମି ଢାବା, କାୱାସାକି ସୋରୁମ୍ ଏଇପଟେ, ଏଇଠି ଖାଇବା ପାଇଁ ଆମେ ଆସିଛୁ। ଆଉ ତ ଏଇଟା ହେଲା ଏମିତି ଇଣ୍ଟେରିୟର ଅଛି ମମି ଢାବାର। ଆଉ ଦେଖିବ ଯେଉଁ ଲଣ୍ଠନ ସବୁ ଲାଗିଛି, ଇଏ ଗୋଟେ ରାତିରେ ଜଳେ, ରାତିରେ ଜଳେ ଟି। ତୁ ଆସିକି ଡିଏସ୍ଏଲ୍ ଜଳୁଥିଲୁ ନାଇଁ କେଚିକି? ଆଉ କ'ଣ ଫୁଲ ତୋଳା ନଗିରେ ଫୁଙ୍କିତା ଜଳିଦେ ଡହରା, ମାନେ ଦେଖି କେଉଁ ଲେବୁଲ୍ ଡହରା ଦେଖୁଛନ୍ତି। ଝାପୁରା ଯାଇଛି, କିନ୍ତୁ ମୋର ଆସିନି।
ଝାମ୍ପୁର ଟିକେ ଚାଟି ଦେବା, କାରଣ ଝାମ୍ପୁ ଆଜି ଭେଜ୍ ଖାଉଛି ତ। ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି।
ଆଇଲା ତୋର।
ମୋର ଏଇଟା।
ତୋର ଆଇଲା।
ମୋର ବି ଆସିଯାଇଛି।
ଆଉ କ'ଣ ଚିପ୍ସ ଖାଇ କଥା, ଚିପ୍ସ ନେଇ।
ଚିପ୍ସଟା ବନେଇ ଆସେ। ଆଉ ତ ଏଇଟା ହେଲା ଭାତ, ଚିପ୍ସ ସାଲାଡ଼ ଆଉ ମଟନ୍। ତାର ହେଉଛି କ'ଣ? ଫ୍ରାଇଡ଼୍ ରାଇସ୍, ଜିରା ରାଇସ୍ ଆଉ ବଟର ପନିର।
ଜିରା ରାଇସ୍।
ଆଉ ଦେ, ଖାଇଦେ। ତ ଆମର ଖାଇବା ସରିଯାଇଛି। ଏ ଗୋଟେ ଥମ୍ସଅପ୍ ଗୋଟେ ଅର୍ଡ଼ର କରିଦେଇଛୁ, ଆଉ ଥମ୍ସଅପ୍ ପିଇଲେ ହଜମ ହେଇଯିବ ଆଉ।
କହିବି।
ଓକେ, ଆମର ଖିଆପିଆ ସରିଗଲା। ଏବେ ଝାମ୍ପୁରା। ହଁ, ଥଉନୁ।
ସ୍କ୍ରାଚ୍ ହବ।
ଅସନା ତ ହେଇକି ଅଛି। ନାଇଁ, ତାହେଲେ ଥୋନି, ତୋ ସାର୍ଟ ଉପରେ ଥୋ। ସାର୍ଟ ଖୋଲିକି ପକା, ତାପରେ ଥୋ।
ଚଢ଼ି ଖୋଲି ପକେଇ।
ଓକେ, ତ ଆମର ଖାଇବା ପିଇବା ସରିଗଲା। ଏବେ ଯାଉଛୁ, ପୁଣି ଯାଉଛୁ, ସୋରୁମ୍ ଯାଉଛୁ। ବାକି ଆଉ ଟିକେ କିଛିଟା ଫର୍ମାଲିଟି ଅଛି, କଥାବାର୍ତ୍ତା ହେଇକି ତାପରେ ଆମେ ବ୍ୟାକ୍ ଟୁ ହୋମ୍ ପଳେଇବା ଘରକୁ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ସୁମିର କାଶ ତ କମିନି। ଆଜି ଆଉ ଗୋଟେ କଫ୍ ସିରପ୍ ଚେଞ୍ଜ କରିବି, ନହେଲେ ତାକୁ ଡକ୍ଟର ପାଖକୁ ନେଇକି ଯିବି। ଦେଖେ ଡକ୍ଟର କ'ଣ କହୁଛନ୍ତି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ଟ୍ୟାଙ୍କ ପ୍ୟାଡ଼୍ ମୁଁ ଲଗେଇ ଦେଇଛି। ଏଇଟା ହେଉଛି 5Dର କାର୍ବନ ଫାଇବର ବାଲା ଟ୍ୟାଙ୍କ ପ୍ୟାଡ଼୍। ମାନେ କାର୍ବନ ଫାଇବର ପୁରା ଯେଉଁ ଲେୟାର ବାଇ ଲେୟାର ହୁଏ, ଓରିଜିନାଲ୍ ଭଳିଆ ପୁରା ଡିଟୋ ସେମିତି ଅଛି। 5D carbon ଏଇଟା ଅଛି। ସାଇନ୍ ବି ଭଲ ମାରୁଛି। ତ ଏଇଟା ପୁରା ପରଫେକ୍ଟଲି ଲାଗିଗଲା। ଆଉ ଏବେ ଏଠି ଗାଡ଼ିର ମାନେ କଲର୍ ସିନାରିଓ ସାଙ୍ଗରେ ମ୍ୟାଚ୍ କଲା, ରେଡ଼୍ ବ୍ଲାକ୍ ଭଳିଆ। ଦେଖିଦେଉଛି ସାଇଡ଼୍ରୁ। ଓକେ, ତ ଦେଖିପାରୁଥିବେ, ଗାଡ଼ି ଏବେ ପୁରା ରେଡ଼୍ ବ୍ଲାକ୍ ଅଛି। ଟାଙ୍କି ବି ସେଇଟା ବି ବ୍ଲାକ୍ ହେଇଗଲା। ଟ୍ୟାଙ୍କ ପ୍ୟାଡ଼୍ଟା ସେଇ ହେୟାର ଡ୍ରାୟାର ଲଗେଇକି ଏବେ ଲଗାଉଥିଲି ଆଉ, କାରଣ ଟ୍ୟାଙ୍କ ପ୍ୟାଡ଼୍ଟା ହେୟାର ଡ୍ରାୟାର ବିନା ଲାଗିବନି। ବଢ଼ିଆ, ଏକଦମ ପରଫେକ୍ଟ ଲାଗିଛି। ଟୋଟାଲ୍ ବଙ୍କା ଟଙ୍କା କିଛି ହେଇନି। କିନ୍ତୁ ଇଣ୍ଟରସେପ୍ଟରଟା ଦେଖିବ ତ, ଇଣ୍ଟରସେପ୍ଟରଟା ଟିକେ ବଙ୍କା ଲଗେଇ ଦେଇଛି, ଇଆଡ଼କୁ ତୀରଟା ପଳେଇଛି। ଆର ଗୋଟେ ଫ୍ଲାଟ୍ ଅଛି ନା, ତ ମେଜରମେଣ୍ଟ କରିବାକୁ ଟିକେ କଷ୍ଟ ହେଲା। କିନ୍ତୁ ଆର ଯେହେତୁ ପୁରା ଏଇ ଯେଉଁ ସେପ୍ଟା ଅଛି, ଦେଖିପାରୁଥିବେ, ଏଇ ଯେଉଁ କର୍ଭିନେସଟା, ତାର ମୋର ସୁବିଧା ହେଇଗଲା ଟ୍ୟାଙ୍କ ପ୍ୟାଡ଼୍ ଲଗେଇବା ପାଇଁ। ଆଉ ଭଲ କ୍ୱାଲିଟିର ଅଛି ଟ୍ୟାଙ୍କ ପ୍ୟାଡ଼୍ଟା ଆକ୍ଚୁଆଲି।
ପକୋଡ଼ା ଗୋଟେ ଫୁଲ୍ ପୁରେଇକି ସେଠି ଆଉ ଗୋଟେ ଫୁଲ୍ ପୁରା ଆଗେ ଦେଖିଦେଇଦେ, ତାପରେ ଯାଇବ।
ଓକେ, ତ ବର୍ତ୍ତମାନ ଆଇଲା ବେଳକୁ ସୁମି ଫୋନ୍ କରି କହିଲା ଯେ ଆମ ଘରେ ଗୋଟେ କୁଣିଆ ଆସିଛନ୍ତି ଆଉ କ'ଣ ଗୋଟେ ନେଇକି ଆସିବା ପାଇଁ। ତ ଆଇଲା ବେଳକୁ ତ ଦେଖିଥିଲେ ଯାହା ନେଇକି ଆସିଲି, ଅଣ୍ଡା ଚପ୍, ଚିକେନ୍ ଚପ୍ ଇତ୍ୟାଦି ଇତ୍ୟାଦି। ଆଉ କୁଣିଆ କିଏ?
କୁଣିଆକୁ ନିଜେ ଡାକିଛ।
ସେଇଟା ବ୍ଲଗ୍ରେ କହିବା ନିହାତି ଦରକାର ଥିଲା। ଚଳ, ମୁଁ ଆମର ସେ ର ବ୍ଲଗ୍ ହେଲା, ମୁଁ କିଛି ଡିଲିଟ୍ କରେନି। ତ ଏଇଟା ବି ଆଡ଼୍ ରଖିବ। ହଁ, ମୁଁ ନିଜେ ଡାକିଥିଲି, ଡାକିଦେଲି। ଆଉ ଘରେ କି ନାହାନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ହେଉନଥିଲା, ଗୋଟେ ଆଇଲା, ଗୋଟେ ଏଣ୍ଟରଟେନମେଣ୍ଟ ହେବ, ଗୋଟେ ଟାଇମ୍ ପାସ୍ ଗୋଟେ ହେଇଯିବ ଆଉ, ନା କ'ଣ? ଟିକେ ଆଗରୁ ଏକଲା ଏକଲା ଖାଉଥିଲେ, ଯେମିତି ବ୍ଲଗ୍ ଷ୍ଟାର୍ଟ ହେଲା, ସିଏ ତାକୁ ଖୋଇ ଦେଉଛି। ମାନେ ଏତେ ଏତେ ସ୍କାମ୍ କ'ଣ ପାଇଁ? ଆଉ ଏଇ ଯେଉଁ ଲଙ୍କା, ଏଇ ଯେଉଁ ଚଟଣି, ଯେଉଁ ରାଗ, ପୁରା ତମ ଥଣ୍ଡା ଯେଉଁ କାଶ ଫାଶ ହଉନଥିଲା, ପୁରା ଥଣ୍ଡା ଛାଡ଼ିଯିବ।
କାଲି ସକାଳକୁ ବଢିଆ। ସକାଳେ ଭଲରେ ମନେ ପଡିବ।
ସକାଳେ ସେଠି ମନେ ପଡ଼ିବ। ଆଉ ମେ ବି ସେ ଜିନିଷ ବି ଗ୍ରୀନ୍ କଲର୍ ବାହାରିପାରେ। ମାନେ ନାକରୁ ବୋଧେ ସିଙ୍ଗାଣି, ଆଖିରୁ ପାଣି, କିନ୍ତୁ ରାଗ ଖାଇବି ନାଇଁ। କ'ଣ ମାନେ ଝିଅମାନଙ୍କୁ ଏତେ ଖୁସି କ'ଣ ମିଳେ? ସେ ଗୁପଚୁପରେ ଇଏରେ ହଉ କି ରାଗ ଚଟଣିରେ ହଉ, ଯାହାଥିରେ ବି। ସେ ଟିକେ ଛୋଟ ଆଁ କରି ଖାଇଲେ ହୁଅନ୍ତାନି ନା? ତମ ଥଣ୍ଡାଟା କୁଆଡ଼େ ଗଲା କୁହ ମ? ଯେଉଁ କାଶ ଛିଙ୍କ ଏଇଗୁଡ଼ା ସବୁ ରାଗ ଏଇ
ଖାଇକି ତାକୁ ଭିତରକୁ।
ମାନେ ତାକୁ ତଳକୁ ବସେଇ ଦେଉଛ। ମାନେ ତାହେଲେ ଡକ୍ଟର ମାନେ ଥଣ୍ଡା ମେଡ଼ିସିନ ଜାଗାରେ ତ chicken chop, mutton chop suggest କରନ୍ତେ, ପ୍ରେସକ୍ରିପସନ୍ ଲେଖିକି ଦିଅନ୍ତେ ନା କ'ଣ?
ମେଡିସିନ ମେଡିକାଲ ସାଇଡରେ ମେଡିସିନ ଷ୍ଟୋର ଜାଗାରେ ଚିକେନ ବରା ପିଆଜି ଦୋକାନ ହେବା କଥା।
ଚିକେନ ବରା ପିଆଜି, ଇଏ ଆଉ ଗୋଟେ ଆଇଲା ଚିକେନ ଚିକେନ ପକୋଡ଼ା, ଏ ଯୋଉ ମଟନ୍ ଚପ୍, ଚିକେନ ଚପ୍।
ଏଇଆ କହ।
ନାଇଁ, ଆକ୍ଚୁଆଲି ଏଇ ଯେଉଁ ଚଟଣିଟା ପୁରା ମୁଣ୍ଡ ଖରାପ ରାଗ। ଏବେ ମୁଁ ଷ୍ଟାର୍ଟ କରିବି ଆଉ।
ତମେ ମଟନ ଖାଅ।
କ'ଣ ବେ ଦି ଭଉଣୀ ଏମିତି କ'ଣ ହଉଛ ଏବେ ଖାଇକି?
ରାଗ।
ରାଗ କି ଆଜି ଯୋଉ ଗୁପଚୁପ ତ ରାଗ ଖାଇଲା ବେଳେ ସେଟା କିଛି ଜଣା ପଡ଼ୁନଥିଲା, ଏଇଟା ଏତେ ରାଗ ଜଣା ପଡ଼ୁଛି।
ସେଟା ଚଟପଟା ଥାଏ।
ଓକେ, ତ ସୁମିର ବର୍ତ୍ତମାନ କାଶ ଫାଶ ଟିକେ ସରିଗଲା, ମାନେ କମିଗଲା। ମୋର ଟିକେ ତଣ୍ଟି ଫଣ୍ଟି ଏମିତି ଏମିତି ହେଉଛି। ଆଉ ସୁମି ସେ ଯେଉଁ ଆପଣ ତା ଚ୍ୟାନେଲ୍ ଦେଖିଥିବେ, ଗୋଟେ କ'ଣ ଆଣିଥିଲା ସେ ଭିଡ଼ିଓ, ତମେ କ'ଣ କହୁଥିଲ?
ଭାପୋରାଇଜର।
ଭାପୋରାଇଜର।
ଭେପୋରାଇଜର।
ଭେପୋ ନା ଭେପୋରାଇଜର? ଭେପୋରାଇଜର କୁହ, ଭେପୋରାଇଜର।
ମତେ ଆସେନି, ମତେ ଆସେନି।
ଆସେନି ନା? ତ ସେଇଟା ଦେଖାଉଛି, ଏଇଟା ଦେଖିପାରୁଥିବେ, ଏଇଟା ଟିକେ, ଏଇଟା କ'ଣ ଗରମ ହେଇସାରିଲା ପରେ ସେଟା କୁଆଡ଼େ କଲେ ଟିକେ କ'ଣ ବାମ୍ଫ ଟାଇପ୍ର ବାହାରିବ। ତା ଦେହରେ ପଶିଛି ଭିକ୍ସର ର୍ୟାପର ଯେଉଁ ଆସେନି ଏଡ଼ିକି ବଡ଼, ସେଇଟା ପକେଇଛି। ସେଇଟା ଟିକେ କ'ଣ ବା କଲେ ଟିକେ ଭିତରୁ ଟିକେ ଥଣ୍ଡା ଫଣ୍ଡା ଲାଗିବ, ଗୋଟେ ମସ୍ତି ଲାଗିବ। ତ ସେଇଟା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଏ କୁଡ଼ୁ କୁଡ଼ୁ ସାଉଣ୍ଡ ହେଲାଣି ବେ। ମାନେ ସେଇଟା ପାଣିଟା ଫୁଟିଲା ପରେ ସେଠି ମୁହଁ ପୁରେଇବି। ଟ୍ରାଏ କରିବା ହେଲା, ଟ୍ରାଏ କରି ଦେଖାଉଛି ମୁଁ।
ଏତେ ତଳକୁ ମୁହଁ ବେକ ନଇଁ।
ହେଲା।
ହ୍ୟାଣ୍ଡେଲଟାକୁ ଧରିକି ମୁହଁ ପାଖକୁ ନିଏ ଏମିତି ଦେଖ। ଏମିତି ମୁହଁ ପାଖକୁ ଆଣ।
କରେଣ୍ଟ ଫରେଣ୍ଟ ମାରିବନି?
ମାରିବନି ମୋ କରେଣ୍ଟ।
କରେଣ୍ଟ ଯଦି ମାଇଲା, ଦେଖିବା କ'ଣ ଲାଗୁଛି।
ଖାଲି ଚୁଟି ଦିଟା ଠିଆ ହବ।
ଫୁଙ୍କ ଫୁଙ୍କ ଭିତରକୁ ଆସିବ, ବାମ୍ଫ ବାହାରିବ, ଗରମ ଗରମ ବାମ୍ଫ। ନାଇଁ, ସତରେ ଫୁଙ୍କିଲେ ବାହାରିବ।
ହଁ।
ବଢିଆ ଲାଗିବ।
ଓ ଭାଇ, କ'ଣ ଲାଗୁଛି? ଇନହେଲର ଭଳିଆ ହିଁ ଲାଗୁଛି। ନର୍ମାଲ ଯୋଉ ଭିକ୍ସର ଯୋଉ ଇନହେଲର ଆସେ ଯୋଉ।
ଇନହେଲର ଭଳିଆ ଲାଗୁଛି ନାଇଁ, ବାମ୍ଫଟା କଣ କହିଲ, ଫେସ୍ କୁ ବି ଗୋଟେ ଭଲ ଲାଗିବ ତ, ମାନେ ଗୋଟେ ବଢିଆ।
ହଉ, ତ ମୁଁ ଟିକେ ବାମ୍ଫ ନେଇକି କଲ୍ ବ୍ୟାକ୍ କରୁଛି ଆଉ ମାନେ ବ୍ଲଗ୍ ବ୍ୟାକ୍ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ ଆମର ବୈଠକ ସ୍ଥଳୀକୁ। ଦେଖିପାରୁଥିବେ, ଆମ ବୈଠକ ସ୍ଥଳରେ ନୂଆ ମେମ୍ବର ଅଛନ୍ତି। ମାନେ ବ୍ଲଗ୍ ଟିକେ ଆଗରୁ ଆସିଥିଲା, କିନ୍ତୁ ବୈଠକ ସ୍ଥଳରେ ତ ନୂଆ ନା ନାହିଁ?
First time.
ହଁ, ଫାର୍ଷ୍ଟ ଟାଇମ୍। ତ ଆମ ବୈଠକ ସ୍ଥଳରେ କ'ଣ କ'ଣ ହୁଏ ତମେ ତ ଜାଣିଥିବ।
ଆମେ ରେଗୁଲାର।
କ'ଣ ଜାଣିଛ ଟିକେ କହିଲ।
ଆପଣ ଜଣ ଗଜର ଗଜର ହୁଅନ୍ତି, ଫାଲତୁ କଥା ଆସିକି।
ଏଟା ଡିଲିଟ୍ କର ଏଟାକୁ। ଆଚ୍ଛା, ଆଉ ତମ ଆଉ ଭଉଣୀ ଆଇଲେ, ଭଉଣୀ ଦେଖିକି ତ ଅଧା ଦେହ ତମର ଭଲ ଭଲ ହେଇଥିବ।
ତା ଖାସଟା ଏଇଠି ଥିଲା, ଆଉ ଏଇଠି
ଏଇଠି ପଳେଇ ଆସିଛି।
କୁକୁର ଭଳିଆ।
ମୁଁ ସତ ଏମିତି କୁକୁର ଛୁଆ କ'ଣ? ଆଜି ଫାଇନାଲି ଆପଣ ଦେଖିପାରୁଥିବେ ତା ଯୋଉ ମାନେ ମଲା ବେଙ୍ଗ ଭଳିଆ ଯୋଉ ହସୁଛି ହେଲା, ଏଇଟା ତା ରିଏଲ ହସ।
ତମେ
ଏଇଟା ତାର ରିଏଲ ହସ।
ହସିଲ ତମେ।
ନା, ମୁଁ ବିଭିନ୍ନ ପ୍ରକାର ହସେ।
ମୁଁ ଯେତେବେଳେ ହସେ ଆମ ଘରେ
ଘରେ କଲରେ ହସି, ଭେରାଇଟି ଟାଇପର ହସ ଶୁଣା।
ମୁଁ ତ ମୁଁ ହସ ବହୁତ ପ୍ରକାର ଜାଣିଛି।
ମୁଁ ବହୁତ ହସେ, ମାନେ ଆକ୍ଚୁଆଲିରେ ମୁଁ ବହୁତ ହସେ। ଆଉ ହସିବ ମାନେ ଭାବିବିନି
କେମିତି?
ପାଞ୍ଚଟା ଡିଫରେଣ୍ଟ ଟାଇପର।
ମାନେ ମୁଁ ଏମିତି ଭାବେନି କି ମୁଁ ଝିଅଟା।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, ପାଞ୍ଚଟା ଡିଫରେଣ୍ଟ ଷ୍ଟାଇଲ ହସିଲ। ଏଇଟା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଛୋଟିଆ ଚ୍ୟାଲେଞ୍ଜ ହେଲା। ପାଞ୍ଚଟା ଡିଫରେଣ୍ଟ ଷ୍ଟାଇଲ ହସ। ଦୁଇ, ତିନି,
ତମେ ରାବଣ ଭଳିଆ ହସନି।
ଓ ଭାଇ, ଚାରି, ଚାରି।
ଆଉ ଗୋଟେ।
ପାଞ୍ଚ ନମ୍ବର। ଶଳା, ଏମିତି କଣ ହେଲା ବେ? ଶଳା, ତାଡ଼କା ଅସୁରୁଣୀ ଭଳିଆ କଣ ହସୁଛ ତମେ?
ବାହା ହେଇଛ, ନିଜେ ବାହା ହେଇଛ।
ଏକ୍ସଚେଞ୍ଜ ଅପସନ୍ ଅଛି କି?
ଏକ୍ସଚେଞ୍ଜ ନାହିଁ ଏବେ, ଏବେ ନାହିଁ, ଏବେ ନାଇଁ, ଏବେ ଏକ୍ସଚେଞ୍ଜ ଅଫର କିଛି ନାହିଁ।
ଆଚ୍ଛା ହଉ, ଏବେ ତୁ ହସ ପାଞ୍ଚ ପ୍ରକାର। ର, କାଉଣ୍ଟ ହେଇନି, କାଉଣ୍ଟ ହେଇନି, କାଉଣ୍ଟ ହେଇନି, ର, ଚୁପ ହୁଅ ତମେ। ହଁ, ତୁ ପାଞ୍ଚ ପ୍ରକାର ହସ। ଏକ, ନା, ସାଉଣ୍ଡରେ।
ସାଉଣ୍ଡ ଏକ୍ସପ୍ରେସନ ଦେଖାଉଛି ମୁଁ, ଏକ୍ସପ୍ରେସନ।
ନାଇଁ, ଏକ୍ସପ୍ରେସନ ତ ମୁଁ ତ ଏଇଠି 15ଟା ସ୍ମାଇଲ୍ ଦେଇଦେଲି। ନାଇଁ, ତୁ ତୋର ଦେଖା। ପାଞ୍ଚ, ଏକ, କ'ଣ ସେମ୍? ନାଇଁ, ରିପିଟ୍।
ରୁହ, ଭାବିବାକୁ ଟାଇମ୍ ଦିଅ।
ଏକ। ଏକ, ରହୁନ, କରୁବେ।
ଏଇଟା ମୋର ଆକ୍ଚୁଆଲ ହସ।
ହେଲା, ଦୁଇ।
ତିନି ଚାରିଟା ଭେରାଇଟି।
ତୋ ମନକୁ ନା କଣ ବେ? ହେଁ?
ତିନି ଚାରିଟା ଭେରାଇଟି।
ତମେ ରାବଣ ହସ।
ରୁହ, ତୁ ତିନି, ତାପରେ ଚାରି।
ମୁଁ ଆସିଛି ପୋପଟ।
ପାଞ୍ଚ, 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 ନଅ।
ଭାବିବାକୁ ପଡିବ।
ଏଇଟା ହସୁଥିଲୁ ବେ? ହଁ?
ହସାଜି।
ହଁ।
ଏଇଟା ବେଷ୍ଟ ଥିଲା, ଏଇଟା ବେଷ୍ଟ ଥିଲା।
ମାନେ ଲାଟିନ୍ ଯଦି ସକାଳୁ କୁନ୍ଥାନି, ମାନେ ସିରିୟସଲି।
ଆମ ପେଟ।
ଲାଷ୍ଟ ଏମିତି କଣ? ଲାଷ୍ଟ ତ ହସିବାକୁ କୁହାହେଲା, ଲାଟିନରେ କୁନ୍ଥାବାକୁ କୁହାହେଇନି ତତେ।
ଭାବିଲି ତମେ କେମିତି ଲାଟିନ୍।
ତ ଏବେ କାହା ପାଳି? ମୋ ପାଳି ନାଇଁ?
ଆପଣଙ୍କ।
ହଉ, ମୁଁ ହସୁଛି ଫାଷ୍ଟ। ଏକ, ଦୁଇ।
ଡର ଲାଗୁଛି।
2, 3।
ଦଉଡ଼ି କଣ କାଟିରେ ପଳେଇଲେଣି।
3 ଗଲା।
4।
4।
ପଛରେ କୁନ୍ଦା ଦଉଛି। ଗୋଟେ ବୁଢା ମାନେ ଗୋଟେ ଟାଇପର ବୁଢା ମାନେ ଯେମିତି।
ବୁଢା ମାନେ କେମିତି?
ଏଇଠି ଇୟର ବୁଢା ମାନେ ଯେମିତି।
ବୁଢା ମାନେ
ପକୁଆ ପାଟି, ପକୁଆ ପାଟି ଟାଇପର ପୁରା।
ନାଇଁ ନାଇଁ, ଏମିତି ନୁହଁ।
ଆଉ କେମିତି?
ଭଲରେ ଭଲରେ।
କେମିତି?
ନାଇଁ।
କରୁନ।
ନାଇଁ, ଦେଖା ତ।
କରୁନ, କରୁନ, କରୁନ।
ନାଇଁ, ନାଇଁ।
କହିବା କରିବା ପାଇଁ।
ନାଇଁ।
ଏବେ ଆଜି ଆକୁ ଡାହାଣୀ ଲାଗିଛି। ତମକୁ ଡାହାଣୀ ଲାଗିଛି।
ଜାଣିନଥିଲ କାହାକୁ ବାହା ହେଇକି ଆସିଛ।
ସିରିଜ ଆଜି ତମକୁ ବୋଧେ ଡାହାଣୀ ଲାଗିଛି। ନହେଲେ ଆକୁ ଛାଡ଼। ଆମର କେତେ ଥିଲା? 5 ନମ୍ବର ଆଉ ଗୋଟେ ରହିଲା ନାଇଁ?
ଆଉ ଗୋଟେ ଭଲଟେ।
5 ନମ୍ବର ନା, 5 ନମ୍ବର ସେଟା।
ମାନେ ସ୍ଲୋ ସ୍ଲୋ ଟୋନ୍।
Slow.
ନାଇଁ ତ, ବେଷ୍ଟ ବେଷ୍ଟ।
ସୁରିଲା ନାଇଁ, ରାବଣ ଭଳିଆ।
ବେଷ୍ଟ ତ ରାବଣ ବାଲା ହସ ଅଛି। ତାହେଲେ
ଏଇଟା ଦୟାର।
ସେତିକି ସେତିକି ସେତିକି।
କି ଚାବି ମୋଡ଼ି ଦେଇ ଛାଡ଼ି ଦେଇଛି।
ଚାବି ମୋଡ଼ିକି ଛାଡ଼ି।
ଯୋଉ ଖପ ଖପ ହେଇକି ପଡ଼ିଲା ପରେ।
ଓ ଭାଇ। ଭାଇ, ଆଜି ପୁରା ଅଲଗା ଟାଇପର ଫ୍ଲୋରେ ଆମେ ଅଛୁ।
ହସ।
ଦେଖିପାରୁଥିବେ।
ମୋ ଛାତି କାଟିଲାଣି ହସି ହସି।
ଇଏ ହସି ହସି ସବୁଠୁ ବେଶୀ କାନ୍ଦେ।
ହଁ।
କାନ୍ଦିଲୁ, କାନ୍ଦିଲୁ।
ନାଇଁ, ସେ ନାଇଁ, ମଝିରେ କାନ୍ଦି ପକେଇଥିଲା, ଆଖିରୁ ତାର ପାଣି ବାହାରି
ବେଶୀ ହସିଲେ କାନ୍ଦିବି।
ହେଲା, ହସ ସରିଲା।
ମୋର ଗୋଟେ କଥା, କାଲିକା ଭିଡିଓରେ ତମେ ଯେତେବେଳକୁ ବୋଉ ସହିତ କହୁଥିଲ, ତମର ନିଶ ଦାଢି ଆସି ପାଟି ଭିତରେ ମତେ କହୁଥିଲେ ଦାଢି ବାଲି ଘର ତମର ନିଶ, ମୁଁ ଭିଡିଓ
ହଁ ବେ। ନା, ମୁଁ ନିଶଟା ସାଇଜ କରିନି, ନିଶଟା ସାଇଜ କରିନି।
ତାଙ୍କର ମାନେ ଆସିକି ଭିତରେ।
ଆବେ, ଆଜି ଅଣ୍ଡା ଚପ୍ ଖାଇଲା ବେଳକୁ ମୁଁ ନିଶ ଖାଇଦେଲି ଦିଟା।
ଛି,
ଆରେ ନିଶଟା ଛାଡ଼, ସେଟା ବ୍ଲଗରେ ସେଟା ହେଇ, ସେଟା ପର୍ସନାଲ ଜିନିଷ ଆଡ଼।
ମତେ ଦାଢି ବାଲି।
ହଁ, ତ ଆପଣମାନଙ୍କୁ କେମିତି ଲାଗିଲା? ଆମେ ସିଏ 5 ପ୍ରକାର ହସିଲା, ଇଏ 5 ପ୍ରକାର ହସିଲା, ମୁଁ 5 ପ୍ରକାର ହସିଲି।
ବେଷ୍ଟ କାର ଥିଲା?
ଛଅ ପ୍ରକାର।
ବେଷ୍ଟ କାର ଥିଲା, ଆପଣ କମେଣ୍ଟ କରିକି କୁହନ୍ତୁ, ହେଲା।
ଆଉ ପାଞ୍ଚ ପ୍ରକାର ଢେକାର ମାରିକି ଦେଖେଇ ଦିଅ।
ହେଁ?
ହାକୁଟି ମାରିକି ଦେଖେଇ ଦିଅ ପାଞ୍ଚ ପ୍ରକାର।
ହାକୁଡ଼ି 5 ପ୍ରକାର, ତମେ ମାର, ତମେ ମାର।
ନା, ମତେ
ନାଇଁ, ସେ ସବୁ ନାଇଁ, ସେ ସବୁ
ତମେ।
ଝିଅମାନେ ଭଲ ଝିଅମାନେ କରନ୍ତି।
କୁହନ୍ତୁ ନା, ମ୍ୟାନର ମ୍ୟାନର।
ଓ।
ଇଏ ପାଞ୍ଚ ପ୍ରକାର କାଶିକି ଦେଖେଇବ।
ହାକୁଡ଼ି ମାନେ ମୁଁ ତମର ମୋର ଗୋଟେ କାସର ବି ମୋର ଗୋଟେ ଅଛି ପୁରା, ଏମିତି ଥରେ କାଶିଦେଲି।
ନାଇଁ, ପାଞ୍ଚ ଶୁଣୁନ।
ନାଇଁ, 5 ପ୍ରକାର ମୁଁ ପାଡ଼ି ପାରିବିନି। ହେଲା, ତ ମୁଁ କହୁଛି ଏବେ କ'ଣ କହୁଥିଲି? 5 ପ୍ରକାର ହାକୁଡ଼ି, 5 ପ୍ରକାର ହାକୁଡ଼ି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଓକେ, 5 ପ୍ରକାର ହାକୁଡ଼ି। ଏଟା ହାକୁଡ଼ି ନା ପେଟରେ ଗ୍ୟାସ୍ ହେଇଯାଇଛି?
ତାପରେ ପାଞ୍ଚ ପ୍ରକାର ପାଡ଼ିକି ଦେଖେଇବ।
ଯାବେ। ଆଉ ଗୋଟେ କାଶ ଯୋଉଟା ରହିଲା, ଗୋଟେ କାଶ ଅଛି, ସେ କାଶଟା ଥରେ ମୁଁ କଲେଜରେ ଟ୍ୟୁସନରେ ମାରିଥିଲି। 15 ଜଣ, 12 15 ଜଣ ବସିଥିଲେ।
ଦେଖିକି ଜିଭ ଗଳି ଯାଇଥାନ୍ତା ତଳେ, ଜିଭ ଗଳି ଯିବ ତମର, ହେଲା।
ଓ ଭାଇ, କଣ ହେଲା ତମର? ସୁମି ଯେତେବେଳେ ଅଧିକା ହସେ, ତାର ପୁରା ନେଟୱାର୍କ ଆଉଟ୍ ହେଇଯାଏ। ଆଜିର ଭିଡ଼ିଓରେ ବହୁତ ମସ୍ତି ହେଇଗଲା। ଭିଡ଼ିଓ ଦେଖ, 9 ମିନିଟ୍, ମାନେ ଏଇ ଆମର ପାର୍ଟରେ 9 ମିନିଟ୍ ଚାଲିଲାଣି। ଏଥିରେ ବନ୍ଦ କରିଦେଉଛି, ହେଲା। ସେ ବାକି ଭିଡ଼ିଓ ମିଶିକି ଅଧେ ଅଧିକା ହେଇଯିବ। ଓକେ, ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଯେଉଁ ପାଞ୍ଚ ପାଞ୍ଚ ପ୍ରକାର ହସ, ଏଇଟା କମେଣ୍ଟ ବକ୍ସରେ ଯେମିତି ଲେଖିକି ଜଣାଇବେ। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଟିକେ ହସି ହସିକି।
ଭାଙ୍ଗିଛି ରେ।
ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଏମିତି ହୁଅନ୍ତୁନି ଜମା ପଛପଟେ, ହେଲା। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, Bye.
Bye bye. ହଁ, ଖାସି ଖାସି କୁହ ବାଏ ବାଏ।
ହଁ, ସେଟା।
ତତେ ନେଇଯିବି ରଙ୍ଗେ।